ସୁନା-ରୂପା ଦର ୩ ଲକ୍ଷ ପାର। ଯୁଦ୍ଧ ପାଇଁ ବଢ଼ିଲା ସୁନା-ରୂପା ଦର। ୨୨ କ୍ୟାରେଟର ମୂଲ୍ୟ ଶୁଣିଲେ ବୁଲାଇବ ଆପଣଙ୍କ ମୁଣ୍ଡ। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଇସ୍ରାଏଲ-ଇରାନ ଯୁଦ୍ଧର ଖବର ମଧ୍ୟରେ ବିଶ୍ୱବ୍ୟାପୀ ବଜାର ଅଧିକ ସକ୍ରିୟ ହୋଇଛି। ନିବେଶକମାନେ ଭୟ କରୁଛନ୍ତି ଯେ ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହେ, ତେବେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇପାରେ। ଏହି କାରଣରୁ ଲୋକମାନେ ଏବେ ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପା ଆଡ଼କୁ ମୁହାଁଇଛନ୍ତି। ଇସ୍ରାଏଲ-ଇରାନ ଯୁଦ୍ଧ ମଧ୍ୟରେ ସୁନାର ବଡ଼ ରେକର୍ଡ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିମାନ ଆକ୍ରମଣ ଏବଂ ଯୁଦ୍ଧ ବୃଦ୍ଧିର ଆଶଙ୍କା ମଧ୍ୟରେ ସୁନା ମୂଲ୍ୟ ଲଗାତାର ପଞ୍ଚମ ଦିନ ପାଇଁ ବୃଦ୍ଧି ପାଇଛି। ବିଶ୍ୱ ସ୍ତରରେ ସ୍ପଟ ସୁନା ମୂଲ୍ୟ ଆଉନ୍ସ ପ୍ରତି ୧% ବୃଦ୍ଧି ପାଇ ୫,୩୭୭ ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକୀୟ ସୁନା ୧.୫% ବୃଦ୍ଧି ପାଇ ୫,୩୯୧ ଡଲାରରେ ପହଞ୍ଚିଛି। ଆଜି ରୂପା ମୂଲ୍ୟ ବୃଦ୍ଧି ପାଇଛି। ସୁନା ପରି ରୂପା ମଧ୍ୟ ଆଜି ବୃଦ୍ଧି ପାଉଛି ବୋଲି ଜଣାପଡ଼ିଛି। ଆନ୍ତର୍ଜାତୀୟ ସ୍ତରରେ ସ୍ପଟ ରୂପା ଆଉନ୍ସ ପ୍ରତି ୯୦.୬୭ ଡଲାରରେ ୧.୪% ବୃଦ୍ଧି ପାଇଛି। ଭାରତରେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି ୩,୧୫,୧୦୦ରେ ପହଞ୍ଚିଛି। ଆଜି ଏମସିଏକ୍ସରେ କୌଣସି କାରବାର ହେବ ନାହିଁ। ଯଦି ଆପଣ ଆଜି କମୋଡିଟି ବଜାର ବା ଏମସିଏକ୍ସରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ହୋଲି ପାଇଁ ମାର୍ଚ୍ଚ ୩ ତାରିଖରେ ବଜାର ବନ୍ଦ ରହିବ। ସକାଳ ଏବଂ ସନ୍ଧ୍ୟା ଉଭୟ ସମୟରେ ଏମସିଏକ୍ସରେ କୌଣସି ବାଣିଜ୍ୟ ହେବ ନାହିଁ। ସରକାରୀ ଛୁଟି ଯୋଗୁଁ ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ତଥାପି ଆସନ୍ତାକାଲି ବଜାର ପୁଣି ଖୋଲିବା ସମୟରେ ଆନ୍ତର୍ଜାତୀୟ ମୂଲ୍ୟ ବୃଦ୍ଧି ଏମସିଏକ୍ସରେ ସୁନା ଏବଂ ରୂପା ହାର ଉପରେ ସିଧାସଳଖ ପ୍ରଭାବ ପକାଇପାରେ।